ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ। ଆଜି ବାଲେଶ୍ୱର ଆଷ୍ଟ୍ରୋପମ ସେଣ୍ଟରରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରିୟ ନମସ୍କାର। ଆଜିର ବିଷୟବସ୍ତୁ ରହିଛି ଭାଦ୍ରବ ମାସ ଯେତେବେଳେ ରବିଙ୍କ ଚଳନ ହେବ ଅଗଷ୍ଟ 16 ତାରିଖ। ଆମର ଆପଣଙ୍କର ପ୍ରଥମେ ଯିବା କନ୍ୟା ରାଶି। କନ୍ୟା ରାଶିରେ ସ୍ଥିତି କ'ଣ ରହିବ? ଯେତେବେଳେ ଅଗଷ୍ଟ 16 ତାରିଖ ହେବ, ଆପଣଙ୍କର ରବି ପଳେଇ ଆସିବେ ଆପଣଙ୍କର ତାଙ୍କ ସ୍ୱଗୃହକୁ, ସିଂହ ରାଶିକୁ, ଦ୍ୱାଦଶ ସ୍ଥାନ ଆପଣଙ୍କର। ମନେ ରଖନ୍ତୁ, କେବେ ଆପଣଙ୍କ ପାଇଁ ବା କନ୍ୟା ବ୍ୟକ୍ତିବିଶେଷଙ୍କର କେବେ ଶୁଭ ଫଳ ଦିଅନ୍ତି ନାହିଁ ରବି। ତେଣୁ ସିଏ ପୁଣି ଦ୍ୱାଦଶ ସ୍ଥାନରେ ଆସି ରହିଲେ। ତେଣୁ ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ରହୁଛି, ପୁଣି ଆପଣଙ୍କର ଶନିଙ୍କର ଦୃଷ୍ଟି ରହୁଛି। ଷଷ୍ଠରେ ଯଦି ଶନି ଅଛନ୍ତି, ତଥାପି ବହୁତ କିଛି ଆପଣ ବାଧା ବିଘ୍ନ ଭିତରେ ସମ୍ମୁଖୀନ ହୋଇପାରନ୍ତି। କିଛି ଆସିବା ହାତ ଛଡ଼ା, ଆସିବା କାମ ହାତ ଛଡ଼ା ହେଇଯିବ। କିଛି ଆପଣଙ୍କର କର୍ମ ନିଯୁକ୍ତି ହେଉ, ଆପଣଙ୍କର ଚାକିରି ହେଉ, ଆପଣଙ୍କର ବ୍ୟବସାୟ ହେଉ, ଆପଣ ପଇସା କିଛି ଆସିବାର ଥିବ ହେଉ, ଏସବୁ ଜିନିଷ ଯେଉଁ ଆସିବାର ଥିବ ସେ ହାତ ଛଡ଼ା ହେଇ ଚାଲିବ, ମନେ ରଖନ୍ତୁ। ତେଣୁ ଏ ଜିନିଷଟି ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ତେଣୁ ସେଥିପାଇଁ ସେତେ ବ୍ୟସ୍ତ ହେବାର ନାହିଁ। ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ଗାଧୋଇ ସାରି ପ୍ରଣାମ କରନ୍ତୁ, ଜଳ ଟିକେ ଅର୍ପଣ କରନ୍ତୁ ଏବଂ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର ଆଶୀର୍ବାଦ ଆପଣ ପାଇପାରନ୍ତି ବା ପାଇବେ। ତେଣୁ ଏଇ ଜିନିଷଟିକୁ ଆପଣ ନିଶ୍ଚିତ ଭାବେ କରନ୍ତୁ। ଷଷ୍ଠରେ ଆପଣ ଶନି ଅଛି, ଆପଣଙ୍କର ନବମ ସ୍ଥାନରେ ଅଛି ବୃହସ୍ପତି, ଆପଣଙ୍କର ଦ୍ୱାଦଶରେ ତିନି ତିନୋଟି ଗ୍ରହ ରହିଯାଉଛନ୍ତି, ଆପଣଙ୍କର ରବି ରହୁଛନ୍ତି, ବୁଧ, ଶୁକ୍ର ସବୁ ରହିଯାଉଛନ୍ତି। ତେଣୁ ଏ ତିନିଟି ଯାକ ଗ୍ରହ ଯେତେବେଳେ ଆପଣଙ୍କ ବିପକ୍ଷ ରହୁଛନ୍ତି, ତେଣୁ କିଛି ସମସ୍ୟା ଆପଣଙ୍କ ସହିତ ଆସିବ। ଆପଣଙ୍କର ସ୍ୱାମୀଙ୍କର ଦେହ ଖରାପ ହୋଇପାରେ, ତେଣୁ ସେଥିପାଇଁ ମଧ୍ୟ ସତର୍କ ହୁଅନ୍ତୁ। ଆପଣଙ୍କର ଯେତେବେଳେ ନବମ ସ୍ଥାନରେ ମଙ୍ଗଳ ଅଛି, ନବମଙ୍କର ମଙ୍ଗଳ ଦୃଷ୍ଟି ମଧ୍ୟ ପଡ଼ୁଛି ଆପଣଙ୍କର ସିଂହ ରାଶି ଉପରେ। ତେଣୁ ଇଏ ମଧ୍ୟ ଗୋଟେ ନକାରାତ୍ମକ ଜିନିଷ ଆଣିଦେଉଛି। ତେଣୁ ଏସବୁ ଜିନିଷରୁ ଆପଣ ଧୀରେ ଧୀରେ ବାହାରିଯିବେ। ଯେତେବେଳେ 22 ତାରିଖ ହେବ, ବୁଧ ଯେତେବେଳେ ପୁଣି ପଳେଇଯିବେ ଆପଣ ଏକାଦଶ ସ୍ଥାନକୁ, ଯେତେବେଳେ କର୍କଟ ରାଶିକୁ ବୁଧ ପୁଣି ସିଂହରୁ କର୍କଟକୁ ଯିବେ, ତେଣୁ 22 ତାରିଖ ବେଳକୁ ଆପଣଙ୍କର କିଛିଟା ପରିବର୍ତ୍ତନ ଆସିଯିବ। ତେଣୁ କିଛି ବ୍ୟସ୍ତ ବିବ୍ରତ ହେବା ନାହିଁ, ମାତ୍ର 6-7 ଦିନର କଥା। ତେଣୁ 6-7 ଦିନ ଚାଲିଗଲେ ଆପଣଙ୍କର ବୁଧ ଯେତେବେଳେ ପଳେଇଯିବେ ଏକାଦଶକୁ, ନିଶ୍ଚିତ କିଛି ନା କିଛି ଶୁଭ ପରିଣାମ ବୁଧ ଆପଣଙ୍କୁ ଦେବେ। ଯେହେତୁ ବୁଧ ଆପଣଙ୍କ ଲଗ୍ନାଧିପତି, ତେଣୁ ବୁଧଙ୍କୁ ନିଶ୍ଚିତ ଭାବରେ 6-7 ଦିନ ପରେ ଆପଣ 22 ତାରିଖ ବେଳକୁ ଆପଣ ଶୁଭ ଫଳ ପାଇବେ। ତାପରେ ଯେତେବେଳେ 24 ତାରିଖ ହେଇଯିବ, ମଙ୍ଗଳ ପଳେଇ ଆସିବେ ଦଶମ ସ୍ଥାନକୁ। ମଙ୍ଗଳ ଦଶମ ସ୍ଥାନକୁ ପଳେଇ ଆସିଲେ ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ଆସିବ ନାହିଁ। ତେଣୁ ସିଏ ମଧ୍ୟ ଯେତେବେଳେ ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ପଡ଼ିକି ଆପଣ ଲଗ୍ନ ସ୍ଥାନକୁ ଆସିଯିବ, ତେଣୁ ସେମିତି କିଛି ଆପଣଙ୍କର ଅସୁବିଧା ନାହିଁ। ସେଟା ହେଉଛି 26 ତାରିଖ, ସରି, 26 ତାରିଖ ମଙ୍ଗଳ ଚଳନ 26 ତାରିଖ ଅଛି। କିନ୍ତୁ 24 ତାରିଖ ଯେତେବେଳେ ଶୁକ୍ର ପୁଣି ପଳେଇଯିବେ ଆପଣଙ୍କର କନ୍ୟା ରାଶିକୁ, ଶୁକ୍ର ପଳେଇଯିବେ, ଶୁକ୍ର ନୀଚ ହେଇଯିବେ, ନିଚସ୍ଥ ହେଇଯିବେ ଶୁକ୍ର। ତେଣୁ ଆପଣଙ୍କର ଦ୍ୱାଦଶ ସ୍ଥାନରୁ ପଳେଇ ଆସିବେ ସେ ଲଗ୍ନକୁ। ତେଣୁ ଲଗ୍ନରେ ଶୁକ୍ର ଯଦିଓ ନୀଚ ହେଉଛନ୍ତି, ତଥାପି ସେମିତି ଆପଣଙ୍କ ପାଇଁ ସେମିତି ଫଳ ଅସୁବିଧାଜନକ ନୁହେଁ। ତେଣୁ ଆପଣଙ୍କର ସେତେବେଳକୁ ଯେ 24 ତାରିଖ ବେଳକୁ ନିଶ୍ଚିତ ଭାବରେ ଏସବୁ କିଛି କିଛି ଆପଣ ରିଲାକ୍ସ ପାଇଯିବେ। ତାପରେ ଆପଣଙ୍କର ଯେତେ 26 ତାରିଖ ମଙ୍ଗଳ ଚଳିବେ, ଆପଣଙ୍କର ପଳେଇ ଆସିବେ ନବମରୁ ଦଶମକୁ, ନିଶ୍ଚିତ ଭାବରେ ଆପଣଙ୍କର ଅନ୍ୟାନ୍ୟ ଫଳଟି ଭଲ ଆସିବ, କର୍ମରେ ଉନ୍ନତି ହେବ କି ଆପଣ କିଛି ଜବ୍ ରିଲେଟେଡ଼୍ରେ ଆପଣ ସକ୍ସେସ୍ ହେବେ। ଆପଣଙ୍କର ଅନ୍ୟାନ୍ୟ ଜିନିଷ ବହୁତ ଭଲ ରହିଛି। ତେଣୁ ଆପଣ ମନେ ରଖନ୍ତୁ, ଏ ମାସଟି ଏମିତି ଆପଣଙ୍କର କଟି କଟି ଚାଲିବ। ଆପଣ ସାମାନ୍ୟ ସତର୍କ ହେଇ ଆପଣ ମାସଟିକୁ କଟାନ୍ତୁ। ଏବେ ଯଦି ଯିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର, ତୁଳା ରାଶିରେ ଏବେ ଆପଣଙ୍କର ଏକାଦଶରେ ରହୁଛନ୍ତି ରବି, ଏକାଦଶରେ ବୁଧ, ଏକାଦଶରେ ଶୁକ୍ର, ଏସବୁ ଆସିବାର ସ୍ଥାନ। ଏକାଦଶକୁ ଶନିଙ୍କ ଦୃଷ୍ଟି ପଡ଼ିଲେ ମଧ୍ୟ ସେ କିଛି କାମ ଦେବ ନାହିଁ। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏ ମାସଟି ଅନେକ ଅନେକ ଭଲରେ କଟିବ। ଯେହେତୁ ଆପଣ ସବୁଯାକ ଏକାଦଶ ସ୍ଥାନ, ଏକାଦଶ ସ୍ଥାନ ହେଉଛି ଆସିବାର ସ୍ଥାନ। ସେ ଚାକିରି ହେଉ, ସେ ପଇସା ହେଉ ବା ସେ କିଛି ବିଜନେସ୍ ହେଉ ବା ଯେକୌଣସି ଜିନିଷ ଯାହା ବି ହେଉ, ଆସିବାର ସ୍ଥାନ। ତେଣୁ ଏକାଦଶ ସବୁବେଳେ ଶୁଭ ହୁଏ। ତେଣୁ ଶୁଭ ସ୍ଥାନରେ ଯେତେବେଳେ ତିନି ତିନିଟି ଗ୍ରହଙ୍କର ଆବିର୍ଭାବ ହେଇଛି ଏବଂ ଶନିଙ୍କ ଦୃଷ୍ଟି ବା ମଙ୍ଗଳ ଦୃଷ୍ଟି ଯେତେବେଳେ ଏକାଦଶକୁ ପଡ଼ୁଛି, ଏକାଦଶକୁ କାହାରି ଅଶୁଭ ଦୃଷ୍ଟି ପଡ଼େ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ଅନେକ କିଛି ଶୁଭ ଫଳ ଏ ମାସ ପାଇବେ, ବହୁତ ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ନିଶ୍ଚିତ ଭାବରେ ଅନେକ କିଛି ଯାହା ଆଶା କରିଥିବେ ନିଶ୍ଚିତ ଭାବରେ ପାଇବେ। ନିଶ୍ଚିତ ଭାବେ ଚାକିରି ଯଦି କିଛି ମିଳିବାର ଥିବ, ନିଶ୍ଚିତ ଭାବେ ଚାକିରି ଏଇ ମାସ ଆପଣ ଅଗଷ୍ଟ 16 ପରେ ପରେ ଆପଣ ଜବ୍ ରିଲେଟେଡ଼ ନିଶ୍ଚିତ ଭାବେ ସଫଳତା ପାଇବେ। ଅନେକ କିଛି ସଫଳ ଭାବରେ ଆପଣଙ୍କର ଆଗେଇ ଯିବେ। ତେଣୁ ଯେତେବେଳେ ଦ୍ୱିତୀୟ ସ୍ଥାନକୁ, ଗୋଟିଏ ଜିନିଷ ମନେ ରଖନ୍ତୁ, ଦ୍ୱିତୀୟ ସ୍ଥାନକୁ ଶନିଙ୍କର ଦୃଷ୍ଟି ରହୁଛୁ, ଦ୍ୱିତୀୟ ସ୍ଥାନକୁ ରାହୁଙ୍କର ଦୃଷ୍ଟି ରହୁଛୁ, ଦ୍ୱିତୀୟ ସ୍ଥାନକୁ ମଧ୍ୟ ମଙ୍ଗଳଙ୍କ ଦୃଷ୍ଟି ରହୁଛୁ।
ତେଣୁ ଆପଣ ସବୁବେଳେ ଦ୍ୱିତୀୟ ସ୍ଥାନକୁ ଯେତେବେଳେ ଦୃଷ୍ଟି ରହୁଛୁ, ଟିକେ ପାରିବାରିକ ଶାନ୍ତି ବଜାୟ ରଖନ୍ତୁ, ଟିକେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତାରେ ମଧୁରତା ଆଣନ୍ତୁ, କାହା ସହିତ ଗୋଟେ ରାଗିକି କଥା ହୁଅନ୍ତୁ ନାହିଁ। ଏବଂ ଏସବୁ ଜିନିଷ ଯଦି ଟିକେ ଆପଣ ସତର୍କ ହେବେ, ଆପଣ ନିଶ୍ଚିତ ଭାବରେ ସର୍ବସୁଖ ଲାଭ କରିବେ। ଏ ଯେଉଁ ଅଗଷ୍ଟ 16ରୁ ନିଶ୍ଚିତ ଭାବେ ଭାଦ୍ର ମାସଟି ଆପଣଙ୍କ ସର୍ବସୁଖରେ କଟେଇବେ। ଏ ହେଉଛି ଆଜିର କଥା। ତେଣୁ ମୁଁ ଆଜି ବିଷୟବସ୍ତୁକୁ ଏଇଠି ରଖୁଛି।